ଜୟ ଜଗନ୍ନାଥ ପିଲାମାନେ। NMMS ଦେବାକୁ ଯାଉଥିବା ପିଲାମାନେ, କାଲି ତୁମର ପରୀକ୍ଷା 22 ତାରିଖ। ନିଶ୍ଚିତ ଭାବେ ତୁମମାନଙ୍କୁ ମୁଁ ଆଜି ଏଇ 2-3 ମିନିଟ୍ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହିଁବି ଯେ କାଲି ପରୀକ୍ଷା ହଲ୍ରେ ତୁମେ କ'ଣ କରିବ ଆଉ କ'ଣ ନ କରିବ। ସଜେସନ୍ ଦେବି, ମାନିଲେ ବହୁତ ଭଲ ଲାଗିବ ଆଉ ବହୁତ ଭଲ ମଧ୍ୟ ପରୀକ୍ଷା ହେବ। ତେବେ ଚାଲନ୍ତୁ, ମୁଁ ତୁମମାନଙ୍କୁ ତିନି ଚାରୋଟି ଷ୍ଟେପ୍ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବି ପରୀକ୍ଷା ହଲ୍ରେ ତୁମେ କ'ଣ କରିବା ଉଚିତ ଆଉ କ'ଣ କଲେ ବହୁତ ଭଲ ରେଜଲ୍ଟ କରିପାରିବ ଆଉ କ'ଣ କରିବ ନାହିଁ। ନିଶ୍ଚିତ ଭାବେ ଚାଲନ୍ତୁ ଦେଖିବା। ପିଲାମାନେ, ପରୀକ୍ଷା ହଲ୍କୁ ପଶିଲା ବେଳେ ତୁମ ହାତରେ ଆଡ଼ମିଟ୍ କାର୍ଡ଼ ଥିବା ଦରକାର। ପ୍ରଥମ କଥା, ଆଡ଼ମିଟ୍ କାର୍ଡ଼ ଥିବା ଦରକାର, କାହିଁକିନା ଆଡ଼ମିଟ୍ କାର୍ଡ଼ ବହୁତ ଇମ୍ପୋର୍ଟାଣ୍ଟ। ଆଡ଼ମିଟ୍ କାର୍ଡ଼ ବିନା ତୁମେ ପରୀକ୍ଷା ଦେଇପାରିବ ନାହିଁ। ଠିକ୍ ଅଛି? ସୋ ଆଡ଼ମିଟ୍ କାର୍ଡ଼ ପିନ୍ଧିକି ଯିବ, ଫାଷ୍ଟ କଥା। ବୁଝିପାରୁଛ ପିଲାମାନେ? ଆଡ଼ମିଟ୍ କାର୍ଡ଼ ଯଦି ଏପର୍ଯ୍ୟନ୍ତ ଡାଉନଲୋଡ଼ କରିନାହ, ଆଡ଼ମିଟ୍ କାର୍ଡ଼ ଯଦି ଏପର୍ଯ୍ୟନ୍ତ ଡାଉନଲୋଡ଼ କରିନାହ, ନିଶ୍ଚିତ ଭାବେ ଯାଇକି ଡାଉନଲୋଡ଼ କରିଦିଅ। କେଉଁ ୱେବସାଇଟ୍ରେ ଡାଉନଲୋଡ଼ କରିବ? SCERT NMMS, ଏଇ ୱେବସାଇଟ୍ରେ ଯାଇକି ତୁମେ ଡାଉନଲୋଡ଼ କରିପାରିବ। ନିଶ୍ଚିତ ଭାବେ ଡାଉନଲୋଡ଼ କରିଦିଅ, ପ୍ରଥମ କଥା। ତାପର କଥା ହେଉଛି, ତୁମେ ଡ୍ରେସ୍ କୋଡ଼୍ କ'ଣ ପିନ୍ଧିବ? ସ୍କୁଲ ଡ୍ରେସ୍ ପିନ୍ଧିବ। ତୁମର ଯେଉଁ ସ୍କୁଲ ଡ୍ରେସ୍ ଅଛି, ସ୍କୁଲ ଡ୍ରେସ୍, ସ୍କୁଲର ଯେଉଁ ଡ୍ରେସ୍ ଅଛି, ସେଇ ଡ୍ରେସ୍କୁ ତୁମେ ପିନ୍ଧିକି ଯିବ, ପ୍ରଥମ। ଦ୍ୱିତୀୟ କଥା। ତୃତୀୟ କଥା ହେଉଛି, ତୁମ ସହିତ ଗୋଟେ ଆଧାର କାର୍ଡ଼, ତୁମର ଆଧାର କାର୍ଡ଼ ନେଇଯାଇଥିବ। ଆଧାର କାର୍ଡ଼ ସହିତ ଫଟୋ କପି ନେଇକି ଯାଇଥିବ। ଦେନ୍ ତା ସହିତ ପେନ୍, ଭଲ ଚାଲୁଥିବା, ଚଲେଇକି ଦୁଇଟି ପେନ୍, ଟୁ ପେନ୍ ନେଇକି ଯିବ, ଟୁ ପେନ୍ ନେଇକି ଯିବ। ଠିକ୍ ଅଛି? ଆଉ ୱାଟର ବୋଟଲ ସେଠି ମିଳିଯିବ ତ, ୱାଟର ବୋଟଲ, ପାଣି ବି ସେଠି ମିଳିଯିବ, ଟେନସନ୍ ନାହିଁ। ସ୍କୁଲରେ, ଯେଉଁ ସ୍କୁଲରେ ପରୀକ୍ଷା, ସେଠି ପାଣି ତୁମକୁ ମିଳିଯିବ। ଏ ଚାରୋଟି କଥା ପ୍ରଥମେ ତୁମେ ଧ୍ୟାନ ଦେବ। ଠିକ୍ ଅଛି? ପରୀକ୍ଷା ବାହାରୁ ଏଇ ଚାରୋଟି ଜିନିଷ ନେଇକି ତୁମେ ଯିବ। ସୋ ପ୍ରଥମେ ତୁମର ମାଟ୍ ଏକ୍ଜାମ୍ ହେବ। ଠିକ୍ ଅଛି? ମାଟ୍, ମେଣ୍ଟାଲ ଆବିଲିଟି ଟେଷ୍ଟ ହେବ, ତାପରେ ସାଟ୍ ହେବ। ସୋ ମାଟ୍ ହେବ 90 ମିନିଟ୍, ସାଟ୍ ହେବ 90 ମିନିଟ୍। ଆଗରୁ କ'ଣ ହେଉଥିଲା ପିଲାମାନେ? ପ୍ରଥମେ ପ୍ରଥମେ ତ ଏକ୍ଜାମ୍ ହେଲା, ପ୍ରଥମେ ମାଟ୍ 90 ମିନିଟ୍ ହେଲା ପରେ ତୁମକୁ ବ୍ରେକ୍ ମିଳୁଥିଲା। ଠିକ୍ ଅଛି? ମାଟ୍ର 90 ମିନିଟ୍ ହେଲା ପରେ ସାଟ୍ ପାଇଁ ତୁମକୁ ଅଧଘଣ୍ଟା ବ୍ରେକ୍ ମିଳୁଥିଲା, ତାପରେ ସାଟ୍ ହେଉଥିଲା। ଏବେ କ'ଣ ହେଉଛି କହିହେବନି, ଯାଇକି ଏକ୍ଜାମ୍ ହଲ୍ ଦେଖିବ। ପ୍ରଥମେ ତୁମକୁ ମାଟ୍ର 90 ମିନିଟ୍ ପରେ ଗୋଟେ ଅଧଘଣ୍ଟାର 30 ମିନିଟ୍ର ଗୋଟେ ବ୍ରେକ୍ ମିଳିପାରେ, ଯେଉଁ ବ୍ରେକ୍ରେ ତୁମେ ଖାଇବା, 30 ମିନିଟ୍ କି ଘଣ୍ଟାର ଗୋଟେ ବ୍ରେକ୍ ମିଳିପାରେ। ତାପରେ ତୁମେ ଏକ୍ଜାମ୍ ଦେବ। ଠିକ୍ ଅଛି? ଦେଖିଦେବ ତୁମ ଆଡ଼ମିଟ୍ କାର୍ଡ଼ରେ କେମିତି କ'ଣ ଅଛି, ସବୁ ଡିଟେଲ୍ସରେ ଦେଖିଦେବ। ଦେଖି ସାରିଲା ପରେ ସେ ଅନୁସାରେ ରହିବ। ଯଦି କ'ଣ ବ୍ରେକ୍ ନଥିବ, ତେବେ ତୁମେ ଏକା ସାଙ୍ଗରେ ଏକ୍ଜାମ୍ ଦେବ। ଦେନ୍ ତୁମକୁ ହେଲା ଏଇଟା, ଏଇ ଜିନିଷକୁ ମନେ ରଖିଲ, ଆଡ଼ମିଟ୍ କାର୍ଡ଼, ସ୍କୁଲ ଡ୍ରେସ୍ ପିନ୍ଧିକି ଯିବ, ଆଧାର କାର୍ଡ଼ ଫଟୋ ନେଇକି ଯିବ, ଆଉ ଦୁଇଟି ଚାଲୁଥିବା, ଭଲ ଚାଲୁଥିବା ପେନ୍ ନେଇକି ଯିବ। ଆଉ ଏମିତି ପେନ୍ ଦେଖ ପିଲାମାନେ, ଏମିତି କିଛି ପେନ୍ ନେବ ନାହିଁ ଯେଉଁ ପେନ୍ ଲାଗି କାଳି ଝରୁଥିବ, ଯେଉଁଟାକି ଇଙ୍କ ଝରୁଥିବ। ଏମିତି କିଛି ପେନ୍ ଅଛି ଯେଉଁମାନେ କି ଅଧିକ ସମୟ ଲେଖିଲା ପରେ ସେଥିରୁ କ'ଣ କରେ, ଇଙ୍କ ଝରୁଥାଏ। ସେ ଇଙ୍କ ଝରିଲେ ପ୍ରୋବ୍ଲେମ୍ କ'ଣ? ତୁମର ଯେଉଁ OMR seat ଅଛି, OMR seat ଅପରିଷ୍କାର ହେଇଯିବ। OMR seat ଅପରିଷ୍କାର ହେଲେ ସେ OMR ସିଟ୍କୁ ଆଉ ରିସିଭ୍ କରିବେ ନାହିଁ ବା ସେ OMR seat ଆଉ ଚେକ୍ କରିବେ ନାହିଁ। ସବୁ କ'ଣ ପରିଶ୍ରମ ବୃଥାରେ ଯିବ, 12 ବର୍ଷର ତପସ୍ୟା ତୁମର ଶୁଖୁଆ ପୋଡ଼ାରେ ଯିବ। ଠିକ୍ ଅଛି? ଏବେ ଚାଲ, ପରୀକ୍ଷା ଭିତରେ ଆମେ କ'ଣ କରିବା? ସୋ ପରୀକ୍ଷା ଭିତରେ ଗଲାବେଳେ ତୁମକୁ ଚେକିଂ କରିବେ। ପ୍ରଥମେ ପରୀକ୍ଷା ହେଲେ ସେମାନେ ସବୁ ଚେକିଂ କରିବେ। ଧୈର୍ଯ୍ୟ ଧରିବ, ଜମା ବି ଡରିବନି। If ତୁମକୁ ଭୟ ଲାଗୁଛି, ତୁମେ ଟିକେ ଆଖି ବନ୍ଦ କରିବ, ବହୁତ ଜୋରେ ନିଶ୍ୱାସ ନେବ, ଛାଡ଼ିଦେବ, ଯେଉଁଟାକି ତୁମକୁ ନର୍ଭସ୍ ଫିଲ୍ ହେବ ନାହିଁ। ଆଉ ଯଦି ତୁମକୁ ଅଧିକ କିଛି ନର୍ଭସ୍ ଫିଲ୍ ହେଉଛି, ତୁମର ହାର୍ଟ ଯେଉଁଠି ଅଛି, ତୁମର ହାର୍ଟ ଅଛି, ତା ଉପରେ ବାଁ ପଟ ଛାତି ଉପରେ ତୁମେ ହାତ ରଖିକି ଟିକେ ଭଲସେ ନିଶ୍ୱାସ ନେବ। ଏମିତି ଗୋଟେ ନିଶ୍ୱାସ ନେବ। ନେଇସାରିଲା ପରେ ଦେଖିବ ତୁମକୁ ବହୁତ ଭଲ ଲାଗିବ, ଜମା ବି ନର୍ଭସ୍ ଫିଲ୍ କରିବ ନାହିଁ, ଆରାମସେ ପରୀକ୍ଷା ହଲକୁ ଯିବ। ତାପରେ ପରୀକ୍ଷା ସେଠି ତୁମର ଯେଉଁ କିଛି ଗୋଟେ ଜାଗାରେ ବୋର୍ଡ଼ ମରାଯାଇଥିବ, ସେଠି ବୋର୍ଡ଼ରେ ଲେଖା ଥିବ, ରୋଲ୍ ନମ୍ବର ସବୁ ଲେଖା ଥିବ। ରୋଲ୍ ନମ୍ବର ତୁମେ ଚେକ୍ କରିବ। ଯେଉଁଠି ତୁମ ରୋଲ୍ ନମ୍ବର ଥିବ, ସେଠି ତୁମେ ରୋଲ୍ ନମ୍ବର ଚେକ୍ କରିବ। ତୁମ ରୋଲ୍ ନମ୍ବର ଯେଉଁ ରୁମ୍ରେ ମ୍ୟାଚ୍ କରୁଛି, ସେ ରୁମ୍କୁ ଖୋଜି ଖୋଜିକି ଯିବ। ତୁମ ରୋଲ୍ ନମ୍ବର, ତୁମର ଆଡ଼ମିଟ୍ କାର୍ଡ଼ରେ ଗୋଟେ ରୋଲ୍ ନମ୍ବର ଦେଖ ଲେଖା ହେଇଥିବ, ସେ ରୋଲ୍ ନମ୍ବର ଯେଉଁଠି ମ୍ୟାଚ୍ କରୁଛି, ସେ ରୋଲ୍ ନମ୍ବର ଖୋଜିକି ସେଇ ରୁମ୍କୁ ଯିବ। ମନେକର ରୋଲ୍ ନମ୍ବର 5 ନମ୍ବର ରୁମ୍ରେ ଲେଖା ହେଇଛି ବା ହଲ୍ 5 ଏମିତି କିଛି ଲେଖା ହେଇଛି, ତେବେ ତୁମେ ହଲ୍ 5 କେଉଁଠି, 5 ନମ୍ବର ରୁମ୍ କେଉଁଠି, ସେଠି ଖୋଜି ଖୋଜିକି ସେଠିକି ଯିବ। ସେ ରୁମ୍ ଭିତରକୁ ଗଲାବେଳେ ପିଲାମାନେ, ପ୍ରଥମେ ସେଠି କ'ଣ କରିବ? ସେଠି ଗଲାବେଳେ ଏ ଦେଖିବ ଯେ ସବୁ ସିଟ୍ ଆରେଞ୍ଜମେଣ୍ଟ ହେଇଥିବ, ସିଟ୍ ପଡ଼ିଥିବ ସବୁ ଏମିତି ବେଞ୍ଚରେ, ସବୁ ସିଟ୍ ନମ୍ବର ଲେଖା ହେଇଥିବ। ଠିକ୍ ଅଛି? ଏଠି ଏମିତି ସବୁ ସିଟ୍ ଲେଖା ହେଇଥିବ। ଯାଇକି ତୁମ ନମ୍ବର, ରୋଲ୍ ନମ୍ବର କେଉଁଠି ସେ ସିଟ୍ରେ, ମନେକର ତୁମ ରୋଲ୍ ନମ୍ବରଟା ହେଉଛି ଏଇଠି। ତୁମେ ରୁମ୍ ଭିତରକୁ ପଶିଲ, ପଶିକି ଏଇଠି ଆସିକି ବସିଲ, ଚୁପଚାପ ଏଇଠି ବସିଲ। ଠିକ୍ ଅଛି? ଏପଟ ସେପଟ କରିବ ନାହିଁ, ପ୍ରଥମ ରହିଲା। ଏବେ ତୁମକୁ ଖାତା ମିଳିଗଲା, ତୁମକୁ ଗୋଟେ OMR seat ଏମିତି ମିଳିଯିବ। ଏମିତି ଗୋଟେ OMR seat ମିଳିଯିବ, ଯେଉଁଟାକି ଆମେ OMR seat କହୁଛନ୍ତି। ସେ OMR ସିଟ୍ରେ ଜମା ବି ନିଜ ମନେ ମନେ କିଛି ଫିଲ୍ଅପ୍ କରିବ ନାହିଁ, ଟିଚର ଯାହା କହିବେ ସେଇଟା କରିବ। ଠିକ୍ ଅଛି? OMR ସିଟ୍ର ମୁଁ ଗୋଟେ ସାମ୍ପୁଲ୍ ତୁମମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଦେଖ ପିଲାମାନେ, ଏମିତି ଗୋଟେ ସାମ୍ପୁଲ୍ ତୁମ ପାଇଁ ଆସିପାରେ, ଠିକ୍ ଅଛି? ଏମିତି ସାମ୍ପୁଲ୍ ଆସିପାରେ ଯେଉଁଠି ତୁମର ଏମିତି ନାଁ ଲେଖିବ, ଠିକ୍ ଅଛି? ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ, ଏଇଠି ତୁମର କ୍ୱେଶ୍ଚନ୍ ଉପରେ ଏମିତି ଗୋଟେ ବୁକଲେଟ୍ ନମ୍ବର ଥିବ, ତାକୁ ଲେଖିବ, ଏଇଠି ଗୋଲ ମାରିବ। ତୁମକୁ ଏଇ ଯେଉଁ ଜିନିଷ ଗୁଡ଼ା ତୁମକୁ କିଏ ପରୀକ୍ଷକ ଯିଏ ଥିବେ, ତୁମର ସେ ହଲ୍ରେ ପରୀକ୍ଷକ ଥିବେ, ସେ ତୁମକୁ କହିଦେବେ। ସୋ ଜମା ବି ଏଠି ଛେଡ଼ଛାଡ଼ କରିବ ନାହିଁ, ଏ ସହିତ କିଛି ବି ଛେଡ଼ଛାଡ଼ କରିବ ନାହିଁ, ନିଜେ ହଇରାଣ ହେଇଯିବ, ଠିକ୍ ଅଛି? ରେଡ଼୍ ପେନ୍ ଏଠି ୟୁଜ୍ କରିବ ନାହିଁ, ଠିକ୍ ଅଛି? ବୁଝିପାରୁଛ ମୋ କଥା କ'ଣ କହିବାକୁ ଚାହୁଁଛି ପିଲାମାନେ? ଜମା ବି ଛେଡ଼ଛାଡ଼ କରିବ ନାହିଁ, ପରୀକ୍ଷକ ଯାହା କହିବେ ସେତିକି କରିବ। ତାପରେ ଏଇ ଯେଉଁ ଜିନିଷ ରହୁଛି, ଏଇଟା ତୁମ ଉପରେ ରହୁଛି, ତୁମେ ଏକୁ ପ୍ରଶ୍ନ ଆନ୍ସର୍ କେମିତି କରୁଛ। ସୋ ପିଲାମାନେ, ପ୍ରଥମେ ଦେଖ, ମୁଁ କହିବାକୁ ଚାହୁଁଛି କେମିତି ତୁମେ କରିବ, ସଜେସନ୍ ଦେଉଛି, ମାନିଲେ ବହୁତ ଭଲ ହେବ, ନ ମାନିଲେ ତୁମ ଇଚ୍ଛା। ଦେଖ ପିଲାମାନେ, ପ୍ରଥମେ ତ 90ଟି ପ୍ରଶ୍ନ ଅଛି। ତୁମେ 90ଟି ପ୍ରଶ୍ନକୁ 30, ପ୍ରଥମ 30ଟି ପ୍ରଶ୍ନ, ଦ୍ୱିତୀୟ 30ଟି ପ୍ରଶ୍ନ, ଦେନ୍ ତୃତୀୟ 30ଟି ପ୍ରଶ୍ନ ଭାଗ କର। 30 30 60 30 90। ଦେଖ, ଯେତେବେଳେ ତ ପ୍ରଶ୍ନ ଗୁଡ଼ିକ ପଢ଼ିବ, ଯେଉଁ ଆନ୍ସର୍ ତୁମକୁ ଆସୁଛି, ସେ ପ୍ରଶ୍ନରେ ABCD option ଥିବ। ସେ ଅପସନ୍ ପାଖରେ ଯେଉଁ ଅପସନ୍ ତୁମର ଏ ଅପସନ୍ ହେଲା, ଏ ପାଖରେ ତୁମେ ଗୋଟେ ବିନ୍ଦୁ ମାରିଲ। ନେକ୍ସଟ ବି ଅପସନ୍ ହେଲା, ବି ପାଖରେ ମାରିଲ। ଡି ଅପସନ୍ ହେଲା, ଡି ପାଖରେ ଗୋଟେ ବିନ୍ଦୁ ମାରିଦେବ। ବିନ୍ଦୁ ମାରିଲେ ତୁମକୁ ଆଉ ଖୋଜିବାକୁ ଅସୁବିଧା ହେବ ନାହିଁ। ବିନ୍ଦୁ ମାର ବା ଟିକ୍ ମାର, ଛୋଟ ଟିକ୍ ମାରିବ, ଯେମିତି କାହାକୁ ଦେଖାଯିବ ନାହିଁ, ତୁମକୁ ଦେଖାଯିବ। ବାହାରୁ ଦୂରରୁ କାହାକୁ ଦେଖାଯିବନି, ତୁମକୁ ପାଖରେ ଦେଖାଯିବ ବା ପେନସିଲ୍ରେ ତୁମେ ମାରିପାରିବ। ଦେନ୍ ଆଉ ଗୋଟେ ସୁବିଧା କ'ଣ? ଘରେ ଆସି ତୁମେ ଆନ୍ସର୍କୁ କ'ଣ ଆନ୍ସର୍ କି ସହିତ ମ୍ୟାଚ୍ କରିପାରିବ, ଜାଣିପାରିବ ଯେ କେତେ ଭଲ ହେଇଛି, କେତେ ସୁନ୍ଦର ତୁମେ କରିଛ ଆଉ କେତେ ମାର୍କ ତୁମେ ରଖିବ। ଗୋଟେ ନର୍ମାଲ୍ କାଲକୁଲେସନ୍ ତୁମେ କରିପାରିବ, ଠିକ୍ ଅଛି? ବୁଝିପାରୁଛ ପିଲାମାନେ କ'ଣ କହିବାକୁ ଚାହୁଁଛି? ତାପରେ 30ଟି, ପ୍ରଥମ 30ଟି ଯେତେବେଳେ ମାରି ସାରିବ, ସେ 30ଟି କ'ଣ କରିବ? ଗୋଲ ମାରିବା ଆରମ୍ଭ କରିଦେବ। 30ଟା ଗୋଲ ମାରି ସାରିଲା, ପୁଣି ଦ୍ୱିତୀୟ 30ଟା ଗୋଲ ମାରିବ, ତୃତୀୟ 30ଟା, ଏମିତି 30 30 କରି ମାରିବ। କାହିଁକିନା ଦେଖ, ପ୍ରଥମେ ଗୋଟେ ପ୍ରଶ୍ନ ପଡ଼ି ଗୋଟେ ଗୋଟେ ଗୋଲ ମାରିଲେ ତୁମର ଟାଇମ୍ ହେଇନପାରେ, ଅସୁବିଧା ହେବ। କାରଣ ଏମିତି ବହୁତ ଉଦାହରଣ ଅଛି, ପିଲାମାନଙ୍କୁ ସମୟ ହୁଏ ନାହିଁ। ତାପରେ ପୁରା 90ଟା ଯାକ କରିକି ମାରିବ, 90ଟା କରିବାକୁ ଲାଷ୍ଟକୁ ବହୁତ କମ୍ ସମୟ ଥିବ, ତୁମେ ଗୋଲ ମଧ୍ୟ ମାରିପାରିବ ନାହିଁ, ତରତରରେ ଭୁଲ ହେଇଯିବ। ସୋ 30 30ଟି କରିକି ଗୋଲ ମାରିବ, ବହୁତ ଭଲ ହେଇପାରିବ। ଦ୍ୱିତୀୟ କଥା ରହୁଛି ଏଇଠି ପରୀକ୍ଷା ହଲ୍ ଭିତରେ, ଦ୍ୱିତୀୟ କଥା ହେଉଛି ଯେ ତୁମେ ଯେଉଁ ଗୋଲ ମାରିଲା ବେଳେ କ'ଣ କରିବ? ଗୋଲ ମାରିଲା ବେଳେ କ'ଣ କରିବ, ଏଇଟା ବୁଝିବାକୁ ଚେଷ୍ଟା କରିବା। ଯେଉଁଟା ହେବ ତାକୁ ଠିକ୍ ସେମିତି ଗୋଲ ମାରିବ, ଠିକ୍ ଅଛି? ତାକୁ ହିଁ ଭଲସେ ଗୋଲ ମାରିବ, ତୁମର ଗୋଲଟା ବାହାରକୁ ଯିବନି ବା ଭିତରେ କମ୍ ରହିବ ନାହିଁ, ପୁରା ଠିକ୍ ଏକ୍ଜାକ୍ଟ ଗୋଲ ମାରିବ, ପ୍ରଥମ କଥା ହେଉଛି। ତାପରେ ଦୁଇଟା ଗୋଟେ ଲାଇନ୍ରେ ଦୁଇଟା ଯାକ ଗୋଲ ମାରିବ ନାହିଁ, ଯେଉଁଟାକି ଭୁଲ ବୋଲି ଧରାଯିବ, ଠିକ୍ ଅଛି? ତୁମର ଅପସନ୍ ଥାଉ ବା ନଥାଉ, ଅଧିକ ଯାତ୍ରା କରିବ ନାହିଁ, ୟା ସହିତ ଛେଡ଼ଛାଡ଼ କରିବ ନାହିଁ। ତାପରେ ଆଉ ଯଦି ମନେକର ଏ ତୁମର ଠିକ୍ ଅଛି, ଏକୁ ଏମିତି ଠିକ୍ ମାରିବ ନାହିଁ, ହେଲା? ସବୁ ଗୋଲ ମାରିବ। ଟିକ୍ ମାରିଲେ ଏଇଟା କାଟି ଦିଆଯିବ, ଏମିତି କାଟି ଦିଆଯିବ। ଆଉ ଯଦି କ'ଣ ଏଇଟା ଭୁଲ ଅଛି, ଏମିତି ଭୁଲ ବି ତାକୁ ମାରିବ ନାହିଁ, ଠିକ୍ ଅଛି? ତେଣୁ ଗୋଟେ ଟିକ୍ ଗୋଟେ ଭୁଲ ଏମିତି କିଛି, କେବଳ ଗୋଲ କରିବ, ଯେଉଁଟା ଠିକ୍ ଆନ୍ସର୍ ତାକୁ ଗୋଲ କରିବ। ଆଉ ସେ ଆନ୍ସର୍ ଗୋଲଟା ଯେମିତି ବାହାରକୁ ନଯାଏ, ଆଉ ଏମିତି ଟିକିଏ ଗୋଲ କରି ଛାଡ଼ିଦେବନି, ପୁରା ଭଲସେ ଗୋଲ କରିବ, ଭଲସେ ଗୋଲ କରିବ, ଗୋଲ ଯେମିତି ବାହାରକୁ ନଯାଏ, ଠିକ୍ ଅଛି? ଆଉ ପୁରା କମ୍ ଭିତରେ ନ ରୁହେ, ଠିକ୍ ଅଛି? ଭଲସେ କେବଳ ଗୋଲ କରିକି ଆସିବ। ଏଇଟା ହେଲା ତୁମର କଥା। ତାପରେ ପିଲାମାନେ ଆଉ କଥା, ୟା ସହିତ କୌଣସି ଆଉ ଯାତ୍ରା କାମ କରିବ ନାହିଁ। କାହା ସହିତ? OMR seat କୁହାଯାଉଛି, OMR ସିଟ୍ରେ ଯାତ୍ରା କାମ ଜମା ବି କରିବ ନାହିଁ, ଯେତିକି ଦରକାର ସେତିକି କରିବ। ଆଉ ଶେଷ କଥା, ମୁଁ ତୁମମାନଙ୍କୁ ଗୋଟେ ସଜେସନ୍ ଦେବାକୁ ଚାହିଁବି, କାରଣ ତୁମର ପରୀକ୍ଷାରେ ମାଇନସ୍ ମାର୍କିଂ ନାହିଁ। ମାଇନସ୍ ମାର୍କିଂ ମାନେ ଯଦି ଭୁଲ କେହି କରୁଛ, ଭୁଲ ପାଇଁ ମାର୍କ କଟିଥାଏ। ତେବେ ତାର ସେ ଅପସନ୍ଟି ତୁମର ନାହିଁ, ବହୁତ ଭଲ କଥା। ଛୋଟ ପିଲା, ସେ ଅପସନ୍ ତୁମର ନାହିଁ। କ'ଣ କରିବ? 180ରୁ 180 ପ୍ରଶ୍ନକୁ କରିକି ଆସିବ, ଗୋଟେ ବି ପ୍ରଶ୍ନର ଉତ୍ତର ଛାଡ଼ିବ ନାହିଁ। ଆସୁ ବା ନ ଆସୁ, ସାର୍ ଆସୁନାହିଁ, କିଛି ଅସୁବିଧା ନାହିଁ, ସବୁ ପ୍ରଶ୍ନକୁ ଯେମିତି ବି ହଉ କରିକି ଆସିବ, ହେଲା? ବଟ୍ ଡିଷ୍ଟର୍ବାନ୍ସ କାହାକୁ କରିବନି, ଡିଷ୍ଟର୍ବ କାହାକୁ କରିବନି। ତୁମେ ନିଜେ ABCD ଯାହା ହେଲେ ବି ମାରିକି ଆସିବ, ଆଉ ତାକୁ ଖାତାରେ ଟିକେ ଟିକ୍ ମାରିଦେଇଥିବ, ଏ କ୍ୱେଶ୍ଚନ୍ ସିଟ୍ରେ ଟିକ୍ ମାରିଦେଇଥିବ। 180ରୁ 180 ପ୍ରଶ୍ନ କରିକି ଆସିବ, ଜମା ବି ଛାଡ଼ିବ ନାହିଁ। କାରଣ ବାଇଚାନ୍ସ କେଉଁ ଆନ୍ସର୍ ବାଜି ଯାଇପାରେ। ମୋର ବେଷ୍ଟ ସଜେସନ୍, ସବୁ 90ଟା ମାର୍କର କରିବ, 90ଟା ସାର୍ଟର କରିବ, ସବୁ ଆନ୍ସର୍କୁ ପଢ଼ିକି କରିକି ଆସିବ ନିଶ୍ଚିତ ଭାବରେ। ଠିକ୍ ଅଛି ପିଲାମାନେ, ବୁଝିପାରୁଛ? ସୋ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ନିଶ୍ଚିତ ଭାବେ ସମସ୍ତେ ପଢ଼, ବହୁତ ଭଲ ହେବ ଏକ୍ଜାମ୍। ସମସ୍ତଙ୍କୁ ଅଲ୍ the best, ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ନିଜର ପରୀକ୍ଷା ପାଇଁ। ପ୍ରଭୁ ଜଗନ୍ନାଥ ତୁମର ମଙ୍ଗଳ କରିବେ। ରହୁଛି ପିଲାମାନେ, thank you, Jay Jagannath.